ଶୁଣ ଦୂତ କହୁଛି ମୁହିଁ,
ଶ୍ରୀକୃଷ୍ଣ ନଟ କୁଟିଆ ଅଟଇ, ଶୁଣ ଦୂତ କହୁଛି ମୁଁ।
ଶ୍ରୀ କୃଷ୍ଣ ନଟ କୁଟିଆ ଅଟଇ, ଶୁଣ ଦୂତ କହୁଛି ମୁହିଁ।
ସତ୍ୟ ଯୁଗେ ନୃସିଂହ ହେଲେ ହିରଣ୍ୟକୁ ସେ ବିତାରିଲେ। ସତ୍ୟ ଯୁଗେ ନୃସିଂହ ହେଲେ ହିରଣ୍ୟକୁ ସେ ବିତାରିଲେ।
ସତରେ ସେ ନୃସିଂହ ହେଲେ ହିରଣ୍ୟାକ୍ଷକୁ ବିଦାରିଲେ। ସତରେ ସେ ନୃସିଂହ ହେଲେ ହିରଣ୍ୟାକ୍ଷକୁ ବିଦାରିଲେ।
ଆହୁରି କଣ ଜାଣିଛ? ଆରେ ହିରଣ୍ୟର ଅନ୍ତ ପଇତା କରିଣ, ହିରଣ୍ୟର
ହିରଣ୍ୟର ଅନ୍ତ ପଇତା କରିଣ,
ପ୍ରହ୍ଲାଦକୁ ସେ ରାଜା କରାଇ।
ଶୁଣ ଦୂତ କହୁଛି ମୁହିଁ,
ଶ୍ରୀ କୃଷ୍ଣ ନଟ କୁଟିଆ ଅଟଇ,
ଶୁଣ ଦୂତ କହୁଛି ମୁହିଁ।
କୃଷ୍ଣ ନଟ କୁଟିଆ ଅଟଇ, ଶୁଣ ଦୂତ କହୁଛି ମୁହିଁ। ଶ୍ରୀକୃଷ୍ଣ ନଟ କୁଟିଆ ଅଟଇ, ଶୁଣ ଦୂତ କହୁଛି ମୁହିଁ।
ଦୂତ।
ମାଇ ପିଲାଟା ହେଇକିରି ହେମିତି କେମିତି ହଉଛି ଦେଖୁନୁ।
ଦୂତ।
ଏମିତି ହେ ନାଲା ଝିଅ।
ହବାକୁ ଆଇଛି, ହେବି ଆଗା ଯିବି ଆଗା।
ଏଇ ପେଲୁଛୁ କିସ?
ମତେ କହିଛି ଆଇ।
ଆଇ କହିଛି।
ସଜନୀ।
ହଁ।
ଦୂତ।
ତମ ମାର ନାଁଟାକୁ
ଆଜ୍ଞା।
ସପ୍ତ ବାଜିଲା କଣ?
ଧରୁଛି।
ହଁ।
ତେତୟା ରେ ହୋଇଲେ ରାମ, ସେ ହୋଇଲେ ରାମ, ଭୁଲି ଗଲେ ଅଯୋଧ୍ୟା ଧାମ। ତେତୟାରେ ହୋଇଲେ ରାମ, ଭୁଲି ଗଲେ ଅଯୋଧ୍ୟା ଧାମ।
ସତରେ ହୋଇଲେ ରାମ, ଭୁଲିଗଲେ ଅଯୋଧ୍ୟା ଧାମ। ସତରେ ହୋଇଲେ ରାମ, ଭୁଲିଗଲେ ଅଯୋଧ୍ୟା ଧାମ।
ଦୂତ।
ପେଲା ପେଲି ଆଉ କଣ ନେଲା ଝିଅ, ବଳ ବୟସ ଖସିଲାଣି।
ମୁଁ କରିନି।
ମୋର ଗୋଡୁଟା ଭଙ୍ଗା ଗୋଡଟା।
ମୁଁ କରୁଛି।
ଆକୁ ଆଡଜଷ୍ଟ କରିକିରି ମୁଁ ନାଚ କରୁଛି।
ଆଜ୍ଞା, ତମ ମାର ନାଁଟାକୁ କାଣେ ଧରୁଛି?
ମୋ ମାର ନାଁ ନ ଧରିଲେ ଆଙ୍କର ପେଟ ପୁରୁନି।
ପେଟ ପୁରିବନି।
ଆଙ୍କ ମାକୁ ବହୁତ ଆମେ ଗେଲ କରୁଛୁ।
ନାଇଁ କି ଭାତ ଜୀର୍ଣ୍ଣ ହଉନି।
ଓହୋ।
ଦୂତ। ଆରେ ଖାଇ ଫଳ ମୂଳ ମାରି ଦଶାନନ, ଖାଇ ଫଳ ମୂଳ ମାରି ଦଶାନନ, ବିଭୀଷଣକୁ ସେ ରାଜା କରାଇ।
ହଁ।
ଶୁଣ ଦୂତ କହୁଛି ମହି, ଶ୍ରୀ କୃଷ୍ଣ ନଟ କୁଟିଆ ଅଟଇ।
ଶୁଣ ଦୂତ କହୁଛି ମୁହିଁ। ଶୁଣ ଦୂତ କହୁଛି ମୁହିଁ, ଶ୍ରୀ କୃଷ୍ଣ ନଟ କୁଟିଆ ଅଟଇ। ଶୁଣ ଦୂତ କହୁଛି ମୁହିଁ, ଶ୍ରୀ କୃଷ୍ଣ ନଟ କୁଟିଆ ଅଟଇ। ଶୁଣ ଦୂତ କହୁଛି ମୁହିଁ।
ସବୁବେଳେ ଏଇଟା ଖାଲି ଏମିତିଆ ପେଲି ଆଉ ବୁଝି ଖାଲି।
ଦୂତ।
ହଁ।
ଠିଆ ଠିଆ ରାଗା ପେଲୁଛି ଖାଲି।
ହଁ।
ଦୂତ।
ଆଜ୍ଞା।
ଦ୍ୱାପରରେ କାହ୍ନା ରୂପରେ, ସେ କୃଷ୍ଣ ରୂପରେ କେଳି କଲେ କଦମ୍ବ ମୂଳେ। ଦ୍ୱାପରରେ କାହ୍ନା ରୂପରେ କେଳି କଲେ ଯମୁନା କୂଳେ।
ଦ୍ୱାପରରେ କୃଷ୍ଣ ରୂପରେ ସେ କୃଷ୍ଣ ରୂପରେ ଭୁଲିଗଲେ ଚାଲିଗଲେ କଦମ୍ବ ମୂଳେ।
ଦୂତ।
ମହାପ୍ରଭୁ।
ଆହୁରି କଣ ଜାଣିଛ?
କଣ କରିଛନ୍ତି?
ଆରେ ଗୋପୀଙ୍କ ବସନ ଚୋରାଇ ନେଇଣ,
ଗୋପୀଙ୍କ ବସନ ଚୋରାଇ ନେଇଣ,
ବାନ୍ଧିଲେ କଦମ୍ବ ଡାଳରେ ନେଇ।
ଶୁଣ ଦୂତ କହୁଛି ମୁହିଁ, ଶ୍ରୀ କୃଷ୍ଣ ନଟ କୁଟିଆ ଅଟଇ। ଶୁଣ ଦୂତ କହୁଛି ମୁହିଁ।
ଶ୍ରୀକୃଷ୍ଣ ନଟ କୁଟିଆ ଅଟଇ, ଶୁଣ ଦୂତ କହୁଛି ମୁହିଁ। ଶ୍ରୀ କୃଷ୍ଣ ନଟ କୁଟିଆ ଅଟଇ, ଶୁଣ ଦୂତ କହୁଛି ମୁହିଁ।
ଦୂତ।
ଆଜ୍ଞା।
ଆଉ ଭାଇରେ ଆଉ କିପରି ଶୁଣିବ?
ଆହୁରି କଣ ଅଛି?
ଦୂତ। କଳି ଯୁଗେ ପଙ୍ଗୁ ହୋଇଲେ, ସେ ପଙ୍ଗୁ ହୋଇଲେ,
ନୀଳାଚଳ ଧାମେ ରହିଲେ।
କଳି ଯୁଗେ ପଙ୍ଗୁ ହୋଇଲେ,
ନୀଳାଚଳ ଧାମେ ରହିଲେ।
ହରି।
ରହରେ ପୁଅ, ପଇସା ନେବୁ, ଟଣ ଟଣ କାମ
ଚୁପ୍।
ଚାଲୁଛି। ଆଗକୁ କିଏ ଶିଖେଇଲା ଏ ଅର୍ଜୁନ ପାଠ?
କଣ ଏ ତତେ କଣ ଜଣା?
ଏଇ ଚାଲୁଛି।
ଏଇ
ଏ ଝିଅ, ତୁ ଟିକେ ଶିଖେଇଲୁ।
କଳି ଯୁଗେ ପଙ୍ଗୁ ହଇଲେ, ସେ ପଙ୍ଗୁ ହଇଲେ, ନୀଳାଞ୍ଚଳ ଧାମେ ରହିଲେ। କଳି ଯୁଗେ ପଙ୍ଗୁ ହଇଲେ, ନୀଳାଞ୍ଚଳ ଧାମେ ରହିଲେ।
କଳିରେ ସେ ପଙ୍ଗୁ ହୋଇଲେ, ନୀଳାଞ୍ଚଳ ଧାମେ ରହିଲେ। କଳି ଯୁଗେ ପଙ୍ଗୁ ହୋଇଲେ, ନୀଳାଞ୍ଚଳ ଧାମେ ରହିଲେ।
ଆହୁରି କଣ କଥା ଜାଣିଛ?
ତେନ୍ତୁଳି ଖୁଣ୍ଟିରେ ଭାରତଣା ପାର୍ଟି ଅଛି।
ହଁ ହଁ ହଁ।
ମୁଁ ସେତେବେଳେ ତେନ୍ତୁଳି ଖୁଣ୍ଟିକି ସେ ପାର୍ଟିରେ ମୁଁ କେତେ ଦିନ ଗଲି।
ହଁ ହଁ।
ଇଏ ସେ ଏ ପିଲା ସେଇଠି ଥିଲା।
ହଁ।
ହେଲେ ଇଏ ଅର୍ଜୁନ ପାର୍ଟ କରୁଛି।
ହଁ ହଁ।
ଇଏ ମଝିରେ ମଝିରେ କେତେବେଳେ କେମିତି ଇଏ କରୁଛି।
ହଁ ହଁ।
ମୁଁ
ହଁ।
ହଁ ତା ବୋଲଛି ତା ବୋଉ ଶିଖେଇଛି।
ବୁଝିଲେ ଆଜ୍ଞା, ବଡ଼ଗଡ଼ରେ ତମର ଅର୍ଜୁନ ବାନ୍ଧି ରଖିଥିଲେ ଦି।
ସତେ କି
ହଁ।
ଦୂତ, ଆରେ ଭକତ ଗୁହାରି ଶୁଣନ୍ତି ଯେ ହରି, ଭକତ ଗୁହାରି ଶୁଣନ୍ତି ଯେ ହରି, ଦାସିଆ ନଡ଼ିଆ ନେଲେ
ଆଜ୍ଞା?
ଛଡ଼ାଇ, ଶୁଣ ଦୂତ କହୁଛି ମୁହିଁ, ଶ୍ରୀ କୃଷ୍ଣ ନଟ କୁଟିଆ ଅଟଇ, ଶୁଣ ଦୂତ।
ଦୂତ କହୁଛେ ମୋହି, କୃଷ୍ଣ ନାଟ କୁଟିଆ।
ଶୁଣ ଦୂତ କହୁଛି ମୁହିଁ, ନଟ କୁଟିଆ ଅଟଇ, ଶୁଣ ଦୂତ କହୁଛି ମୁହିଁ।
ତମର ହଉନି ପୁଣି ତାର ଉଠୁନି। ଏଠି ଏ ଭାକୁଡ଼ା ପିଲାର ହେଁ ଉଠିଲା ଭଳିଆ ବଜା ଦି କିନ୍ଦି ଆଜି ହଉନି, ନହେଲେ ଗୋଡୁ ଗୋଡୁ ମାରି ଆଉ
ଦୂତ,
ଦୂତ ନାଇଁ।
ଦୂତ, ଏହିପରି ଶ୍ରୀକୃଷ୍ଣ ନଟକୁଟିଆ ପୁରୁଷ କାଳେ ସେ ବିଷ ବଳ ପଠାଇଥିବେ, ସେ ଫଳକୁ ମୁଁ ଗ୍ରହଣ କରିବି ନାହିଁ। ମୋ ସମ୍ମୁଖରୁ ଦୂର କର।
ଏଇଠି ସବୁ ଜାଗା ରଜା ଜାଗା ଅଛନ୍ତି, ଘରେ ଜାଣିଛୁ ନା ନାହିଁ? ଏଇଠି ରଜା ଜାଗା ଅଛି।
ତଳ ପକା।
ଦଳି ଦଳି ଦେବେ ପୁଅ।